ପରିବାର ସହ ଜନ୍ମଦିନ ପାଳିବେ ବାବୁଶାନ। ପୁଣି ମିଡିଆ ସାମ୍ନାକୁ ଆସି କହିଲେ, ପତ୍ନୀ ତୃପ୍ତି ଓ ପୁଅଙ୍କୁ ଡାକି ଆଣିବି। ପୋଲିସର ପଚରାଉଚରା ପରେ ଗଣମାଧ୍ୟମକୁ ସବୁ କହିବି। ଅଡିଓ ଭାଇରାଲ ସମ୍ପର୍କରେ ବି ରଖିଲେ ଉତ୍ତର। ସାଂସଦ ଅନୁଭବ ମହାନ୍ତିଙ୍କ ଘରୋଇ ସହାୟକଙ୍କୁ ଜାତିଆଣ ଆକ୍ଷେପ ମାମଲା। କମିଶନରେଟ୍ ପୋଲିସ ଓ କଟକ ଜିଲ୍ଲାପାଳଙ୍କୁ ଏସ୍ସି ଏସ୍ଟି କମିଶନଙ୍କ ରିପୋର୍ଟ ତଲବ। ଘଟଣାରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ସମନ କରିଛି ଦିଲ୍ଲୀ ପୋଲିସ। ରାଜ୍ୟରେ ଆଜି 1000 ତଳେ ରହିଛି ସଂକ୍ରମଣ। 24 ଘଣ୍ଟାରେ 981 ପଜିଟିଭ୍। ସୁନ୍ଦରଗଡ଼ରୁ ସର୍ବାଧିକ 259। ସେପଟେ ଦେଶରେ ଆଜି 20,408 ଆକ୍ରାନ୍ତ, ଆଉ 54 ଜଣଙ୍କ ଜୀବନ ନେଇଛି ମହାମାରୀ। ବିଧାନସଭା ମୌସୁମୀ ଅଧିବେଶନ ଆଜି ଆଗତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଆଗତ ପରେ ଗୃହରେ ହେବ ପାରିତ। ପ୍ରଶ୍ନକାଳରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା।